ଭାରତ ରୁଷିଆ ମଧ୍ୟରେ ହେବ ବଡ଼ ଡିଫେନ୍ସ ଡିଲ୍। ରୁଷର SU-57 ଯୁଦ୍ଧ ବିମାନ ଭାରତରେ ନିର୍ମାଣ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପଡ଼ୋଶୀ ଚୀନ ଓ ପାକିସ୍ତାନ ମଧ୍ୟରେ ଛନକା। ପଞ୍ଚମ ଜେନେରେସନର ଲଢୁଆ ବିମାନ SU-57 ଚୀନର J-35 ସହ ଆମେରିକାର F-35କୁ ଦେବ ଟକ୍କର। ହଂକଂ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡ ଘଟଣା, 13 ଜଣଙ୍କୁ ଗିରଫ କଲା ତଦନ୍ତକାରୀ ସଂସ୍ଥା। ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଟାୱାର ଅଗ୍ନିକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯାଇଛି 151 ଜୀବନ। 40 ଜଣ ନାଗରିକ ଏବେ ବି ନିଖୋଜ। ପଶ୍ଚିମବଙ୍ଗରେ ବିଏଲ୍ଓଙ୍କ ତୀବ୍ର ହେଲା ଆନ୍ଦୋଳନ। କୋଲକାତାରେ ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟ ବାହାରେ ବିଶାଳ ପ୍ରତିବାଦ, ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନରତ କର୍ମଚାରୀଙ୍କୁ ଉଠାଇ ନେଲା ପୋଲିସ। ବିଏଲ୍ଓଙ୍କ ଉପରେ ଅତ୍ୟଧିକ ଚାପ, କମ୍ ପାରିଶ୍ରମିକ ସହ ଖରାପ ପରିସ୍ଥିତିରେ କାମ କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ। କର୍ଣ୍ଣାଟକ ଧାରୱାଡ଼ରେ ଚାକିରି ଆଶାୟୀଙ୍କ ଜୋରଦାର ବିକ୍ଷୋଭ। ରାଜ୍ୟରେ ଖାଲି ଥିବା ପଦବୀରେ ନିଯୁକ୍ତି ସହ ସର୍ବାଧିକ ବୟସ ସୀମା କୋହଳ କରିବାକୁ ଦାବି। ପୋଲିସ ସହ ମୁହାଁମୁହିଁ ପରେ 40 ଆନ୍ଦୋଳନକାରୀ ଅଟକ। ଅନୁମତି ନଥିବାରୁ ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ। ଏସ୍ଆଇଆର୍ ଝଡ଼ରେ ଆରମ୍ଭରୁ ଥରିଲା ସଂସଦ। ଉଭୟ ସଦନରେ ସ୍ୱତନ୍ତ୍ର ଆଲୋଚନା ଦାବି। ବିରୋଧୀ ଦଳର ନାରାବାଜି ଓ କକ୍ଷତ୍ୟାଗ। ଡ୍ରାମା ନକରି ନିର୍ବାଚନ ମଣ୍ଡଳୀ ପ୍ରସଙ୍ଗ ଉଠାଇବା ଲାଗି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ପରାଜୟର ଗ୍ଲାନି ପ୍ରତିଫଳିତ ନ କରିବା ସହ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ସେପଟେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଉଠାଇବ ବିଜେଡି। ଲାଲକିଲ୍ଲା ବିସ୍ଫୋରଣ ମାମଲା, ଅଭିଯୁକ୍ତ ଡାକ୍ତର ଶାହିନ ସାହିଦର ଲକ୍ଷ୍ନୌ ଘରେ ଏନ୍ଆଇଏ ରେଡ୍। ଟେରର ମଡ୍ୟୁଲର ବଡ଼ ନେଟୱାର୍କ ସମ୍ପର୍କରେ ଛାନଭିନ। ସେପଟେ ଟେରର ଲିଙ୍କ ନେଇ ପୁଲୱାମା, ସୋଫିଆନ, କୁଲଗାମରେ ଛାପା। 14 ଦିନିଆ ଇଡି ହେଫାଜତକୁ ଗଲା ଅଲଫଲା ୟୁନିଭର୍ସିଟି ଅଧ୍ୟକ୍ଷ ସିଦ୍ଦିକି। ବିଭିନ୍ନ ଜାଲିଆତି ଅଭିଯୋଗର ତଦନ୍ତ ଜାରି। କ୍ଲିକ୍ କରୁ କରୁ ଖାଲି କଟକ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟିକେଟ୍ ବିକ୍ରି କଲା ନିରାଶ। ଅନଲାଇନରେ ବିକ୍ରି ଆରମ୍ଭର 5 ମିନିଟ୍ରେ ସରିଗଲା ସବୁ ଟିକେଟ୍। 5 ତାରିଖରୁ କାଉଣ୍ଟରରେ ମିଳିବ 10,000 ଟିକେଟ୍। ସୋସିଆଲ ମିଡିଆରେ ମାତିଲେଣି କଳାବଜାରୀ। 5 ଗୁଣା ଦରରେ ବିକ୍ରି କରିବାକୁ ଦେଇଛନ୍ତି ସୂଚନା। ଶୀତୁଆ ସକାଳରେ ଦୌଡ଼ିଲା ଓଡ଼ିଶା। ସ୍ୱନକ୍ଷତ୍ର ଅବସରରେ ଦୈନିକ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ମିନି ମାରାଥନ। 5 ସହରରେ ଭାଗ ନେବାକୁ ନାହିଁ ନଥିବା ଆଗ୍ରହ। ପ୍ରତିଯୋଗୀଙ୍କୁ ଉତ୍ସାହିତ କଲେ ରାଜନେତା, ପ୍ରଶାସକ, ସିନେ ତାରକା। ଜିଲ୍ଲାସ୍ତରରୁ ମନୋନୀତ ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟସ୍ତରରେ ବିତର୍କ। କନିଷ୍ଠ ବରିଷ୍ଠ ବର୍ଗରେ ପୁରସ୍କାର ବିତରଣ।